କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଜୀବନ ମୃତ୍ୟୁର ଏହି ରହସ୍ୟ ବୁଝିବା ସତରେ ମନୁଷ୍ୟର ମସ୍ତିଷ୍କ ବାହାରେ। ସେଥିପାଇଁ ତ ଲୋକ କୁହନ୍ତି, ରଖେ ହରି ତ ମାରେ କିଏ। 48 ଘଣ୍ଟା ପରେ ବି ଜୀବିତ ଉଦ୍ଧାର ହୋଇଛନ୍ତି ଯୁବକ। ଟ୍ରେନ୍ ଦୁର୍ଘଟଣାର 2 ଦିନ ପରେ ବି ଜୀବିତ ଉଦ୍ଧାର ହୋଇଛନ୍ତି ଯୁବକ ଜଣକ। କଥାଟିକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବା ପରି। 2 ଦିନ ଅର୍ଥାତ୍ 48 ଘଣ୍ଟା ପରେ ଯୁବକ ଜଣକ ଜୀବିତ ଉଦ୍ଧାର ହୋଇଛନ୍ତି। ରେଳ ବିଭାଗ କର୍ମଚାରୀ ରେସ୍କ୍ୟୁ ଟିମ୍ ଅପରେସନ ଜାରି ରଖିଥିଲେ ଆଉ 48 ଘଣ୍ଟା ଧରି ଯୁବକଙ୍କ ଉପରେ ନଜର ପଡ଼ିନଥିଲା। ତେବେ ଯୁବକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଘଟଣାଟି ଅତି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଅଟେ। ବ୍ୟକ୍ତି ଜଣକ ଆସାମ ଅଞ୍ଚଳରୁ ଦୁଲୁଲାଲ ବୋଲି କୁହାଯାଉଛି। ଦୁର୍ଘଟଣାରେ ଗୁରୁତର ହୋଇ ଦୁର୍ଘଟଣାସ୍ଥଳରୁ ଖଣ୍ଡେ ଦୂରକୁ ସେ ଛିଟିକି ପଡ଼ିଥିଲେ। ଗୋଟେ ବୁଦା ମୂଳେ ନିଶ୍ଚଳ ଅବସ୍ଥାରେ ପଡ଼ି ରହିଥିଲେ ସେ। ତେବେ ରେଳବାଇ କର୍ମଚାରୀ ତାଙ୍କୁ ଦେଖି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ଯୁବକ ଜଣକ ଡରି ଯାଇଥିଲେ ଆଉ ନର୍ଭସ୍ ବି ଥିଲେ। ତେବେ ମାନସିକ ସନ୍ତୁଳନ ହରାଇ ବସିଥିବା ଡାକ୍ତରଙ୍କ ଚିକିତ୍ସାରୁ ଜଣାପଡ଼ିଛି। ଈଶ୍ୱରଙ୍କୁ ପ୍ରାର୍ଥନା, ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।